ଓଡିଶା ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଆସନ୍ତା 25ରେ ପାରାଦୀପରେ ଦଳୀୟ ସମାବେଶରେ ଯୋଗଦେବେ କଂଗ୍ରେସ ଅଧ୍ୟକ୍ଷ। ଥରେ ନୁହେଁ, ଏହାପରେ ବି ବାରମ୍ବାର ରାହୁଲ ଓଡିଶା ଆସିବେ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ରାହୁଲଙ୍କ ଆଭିମୁଖ୍ୟ କ'ଣ ରହିବ ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଥିବା ବେଳେ ବିଜେଡି ଏବଂ ବିଜେପି କିନ୍ତୁ କହିଛନ୍ତି କୌଣସି ପ୍ରଭାବ ପକାଇବ ନାହିଁ।
ଓଡ଼ିଶା ମୁହାଁ କେନ୍ଦ୍ରୀୟ ହେଭିୱେଟ୍। ମୋଦିଙ୍କ ପରେ ଆସୁଛନ୍ତି ରାହୁଲ ଏବଂ ଅମିତ ଶାହା। 13ର ଅମିତ, 15ରେ ମୋଦି ଏବଂ 25ରେ ଆସିବେ ରାହୁଲ ଗାନ୍ଧୀ। ମୋଦି ଦୁଇ ଦୁଇ ଥର ଓଡ଼ିଶା ଆସି ଫେରିଥିବା ବେଳେ ରାହୁଲଙ୍କୁ ଆସିବା ନେଇ ସନ୍ଧିହାନ ଥିଲା ପିସିସି। ତେବେ ଦିଲ୍ଲୀରେ ପିସିସି ସଭାପତି ପ୍ରଭାରୀ ଜିତେନ୍ଦ୍ର ସିଂ ରାହୁଲ ଗାନ୍ଧୀଙ୍କୁ ଭେଟି ତାରିଖ ଚୂଡ଼ାନ୍ତ କରିଛନ୍ତି। 25ରେ ପାରାଦୀପରେ କର୍ମୀ ସମ୍ମିଳନୀରେ ଯୋଗ ଦେବେ କଂଗ୍ରେସ ସଭାପତି। କଂଗ୍ରେସର ଫୋକସରେ ରହିଛି ଉପକୂଳ ଓଡ଼ିଶା। ତେଣୁ ଏଥର ରାହୁଲଙ୍କ ଆଭିମୁଖ୍ୟ କ'ଣ ରହିବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ଆସନ୍ତା 25 ତାରିଖ ଓଡ଼ିଶା ଗସ୍ତ ଯିବେ। ଗୋଟିଏ ପବ୍ଲିକ ମିଟିଂ, ଗୋଟେ ୱାର୍କର୍ସ ମିଟିଂ ହେବାର କାର୍ଯ୍ୟକ୍ରମ ହେଉଛି। ପବ୍ଲିକ ମିଟିଂ କୋଷ୍ଟାଲ ଡିଷ୍ଟ୍ରିକ୍ଟ କେଉଁଠି ହେବ, ସ୍ଥାନ ନିରୂପଣ ହେଇନି, ହେବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ସପ୍ତାହ ମଧ୍ୟରେ ଦୁଇଥର ଓଡ଼ିଶା ଆସି ଫେରିଥିବା ବେଳେ ପୁଣି 15 ତାରିଖରେ ମଧ୍ୟ ବଲାଙ୍ଗୀର ଆସୁଛନ୍ତି। ସେପଟେ 13ରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ବି କଟକ ଆସିବାର କାର୍ଯ୍ୟକ୍ରମ ରହିଛି। ତେବେ ବିଜେଡି କହୁଛି, ଯାହା ହେଲେ ସୁଦ୍ଧା ଲୋକେ ବିଜେଡି ସପକ୍ଷରେ ଅଛନ୍ତି ଆଉ ରହିବେ। ଯିଏ ବି ଆସିଲେ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଏବଂ ଲୋକପ୍ରିୟତା ଆଗରେ ମଳିନ ପଡ଼ିଯିବେ।
ରାହୁଲ ଗାନ୍ଧୀ ତାଙ୍କର ଚରିତ୍ର ଏ କଥା, ତାଙ୍କର ଚଳନ କ'ଣ ଦେଶବାସୀ ଜାଣିଛନ୍ତି। ନିଶ୍ଚିତ ରୂପେ ଏଥର ଓଡ଼ିଶା ଲୋକ ମନସ୍ଥ କରିଛନ୍ତି, 120+ ମିଶନ ବିଜେପିର ସଫଳ ହେବ।
ଶ୍ରୀ ରାହୁଲ ଗାନ୍ଧୀ ହୁଅନ୍ତୁ କି ତାଙ୍କ ଆଗରୁ ମଧ୍ୟ ଅନେକ କଂଗ୍ରେସର ତୁଙ୍ଗ ନେତା ଆସିଛନ୍ତି, 18 ବର୍ଷ ହେଲା ଆସୁଛନ୍ତି, ଆଗକୁ ମଧ୍ୟ ଆସିବେ। ପ୍ରାୟ ପର୍ଯ୍ୟଟନ ପାଇଁ ଆସନ୍ତି, କିଛି ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି, ତାକୁ କେବେ ହେଲେ 2004ରୁ 2014 ମଧ୍ୟରେ କାର୍ଯ୍ୟକାରୀ କରିନାହାନ୍ତି। ଗୋଟେ ବଡ଼ ପ୍ରସଙ୍ଗ ରହିଛି ପୋଲାଭରମର, କି ପ୍ରକାର ଭାବରେ କଂଗ୍ରେସ ଦଳ ଓଡ଼ିଶା ସହିତ ବୈମାତୃକ ମନୋଭାବ କରିଛି, ଏଇଟା ସ୍ପଷ୍ଟ ଜଣାପଡ଼ୁଛି। ଏଇଠି ତାଙ୍କ ପ୍ରଚାର ପ୍ରସାର କରିବେ, କିନ୍ତୁ ଏହାର କୌଣସି ପ୍ରଭାବ ଓଡ଼ିଶା ରାଜନୀତିରେ ପଡ଼ିବାର ନାହିଁ।
2019 ନିର୍ବାଚନ ବର୍ଷ ହୋଇଥିବାରୁ ଏବେ ସବୁ ନେତାଙ୍କ ଟାର୍ଗେଟ ରହିଛି ଓଡ଼ିଶା। ତିନି ରାଜ୍ୟରେ କଂଗ୍ରେସ ସଫଳତା ପାଇବା ପରେ ଓଡ଼ିଶାରେ କଂଗ୍ରେସ ସଫଳତା ପାଇବା ପାଇଁ ରାହୁଲ ଆଶାବାଦୀ ଅଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ ଏବଂ ସୁଧାଂଶୁ ଦାସ, ଏମବିସି ନ୍ୟୁଜ୍।